ଦକ୍ଷିଣ ହସ୍ତରେ ଶକ୍ତି ଧରି ଊର୍ଦ୍ଧ୍ୱ ମାର୍ଗେ, ସମ୍ଭାଳ ସୁରଥ ବୋଲି ମାଇଲା କରାଗେ।
ସମ୍ଭାଳ ସୁରଥ ବୋଲି ମାଇଲା କରାଗେ, ସମ୍ଭାଳ ସୁରଥ ବୋଲି ମାଇଲା କରାଗେ।
ଶିବ ସେବି ପାଇଥିଲା ଦମଘୋଷରାଏ, ଗଣ ଗନ୍ଧର୍ବ ଦେବତା କଲେ ଦେଖି ଭୟେ।
ଗଣ ଗନ୍ଧର୍ବ ଦେବତା କଲେ ଦେଖି ଭୟେ, ଗଣ ଗନ୍ଧର୍ବ ଦେବତା କଲେ ଦେଖି ଭୟେ।
ତେଣୁ ଆଜି ଯେଉଁ ଅସ୍ତ୍ରକୁ ବରଦାନ କରି ପ୍ରାପ୍ତ କରିଥିଲା ଦମଘୋଷ, ଶିବଙ୍କୁ ସେବା କରି ଯେଉଁ ବରକୁ ପ୍ରାପ୍ତ କରିଥିଲା, ଯେଉଁ ବାଣକୁ ପ୍ରାପ୍ତ କରିଥିଲା, ଯେଉଁ ଶକ୍ତିକି ପ୍ରାପ୍ତ କରିଥିଲା, ସେ ହେଉଛି ବ୍ରହ୍ମଶକ୍ତି। ଯେଉଁ ବ୍ରହ୍ମଶକ୍ତିକି କେତେ ଦିନ ତପସ୍ୟା କରି ସେ ବ୍ରହ୍ମଶକ୍ତିକି ପ୍ରାପ୍ତ କରିଥିଲେ, ଆଜି ଯେତେବେଳେ ସୁନାସ ସହିତ ଯୁଦ୍ଧରେ କୌଣସି ପ୍ରକାର ଜିଣି ନ ପାରୁଛନ୍ତି, ସେତେବେଳେ ନିଜ ସେଇ ବ୍ରହ୍ମଶକ୍ତିକୁ ପ୍ରୟୋଗ କରୁଛନ୍ତି। ଯେତେବେଳେ ବ୍ରହ୍ମଶକ୍ତିକୁ ପ୍ରୟୋଗ କରିଛନ୍ତି, ସେ ବ୍ରହ୍ମଶକ୍ତି ଯେତେବେଳେ ଆସୁଛି, ସେତେବେଳେ ସମସ୍ତ ଦେବତାମାନେ ଆଜି ଭୟଭୀତ ହେଇଯାଇଛନ୍ତି ଯେ ଆଜି ବ୍ରହ୍ମଶକ୍ତିକି କେମିତି ସୁନାସ କେମିତି ସହ୍ୟ କରିପାରିବେ। ତେଣୁ ତାପରେ କ'ଣ ହେଲା? ଦମଘୋଷ ସୁରଥକୁ ନ ପାରନ୍ତେ ଜିଣି, ଅମୋଘ ବ୍ରହ୍ମ ଶକତି ପ୍ରହାରିଲାଣି।
ଅମୋଘ ବ୍ରହ୍ମ ଶକତି ପହାରିଲାଣି, ଅମୋଘ ବ୍ରହ୍ମ ଶକତି ପ୍ରହାରିଲାଣି।
ନିଶ୍ୱାସ ମାତ୍ର କିଶର ଶୂନ୍ୟେ ଗଲା ଘଟି, ଏକୁ ଅନେକ ପ୍ରକାରେ ରୂପ ଧରି କୋଟି।
ଏକୁ ଅନେକ ପ୍ରକାରେ ରୂପ ଧରି କୋଟି, ଏକୁ ଅନେକ ପ୍ରକାରେ ରୂପ ଧରି କୋଟି।
ଯେତେବେଳେ ସେ ବ୍ରହ୍ମଶକ୍ତି ଭୟଙ୍କର ରୂପକୁ ଧାରଣ କରି, ଯେଉଁ ଭୟଙ୍କର ବାଣ ରୂପ ଧାରଣ କରି ଯେତେବେଳେ ଯାଉଛନ୍ତି ସୁରଥଙ୍କ ନିକଟକୁ, ଏଥର ସୁରଥ ପ୍ରଭୁଙ୍କର ପରମ ଭକ୍ତ ସୁରଥ ସିଏ ବ୍ରହ୍ମଶକ୍ତିକି କେମିତି କାଟିବେ ଏ କଥା ଚିନ୍ତା କରି ପ୍ରଭୁ ନାରାୟଣଙ୍କୁ ସ୍ମରଣ କରି ସେ ନାରାୟଣଙ୍କ ଶରକୁ ନିକ୍ଷେପ କରିଛନ୍ତି। ଯେତେବେଳେ ନାରାୟଣଙ୍କ ଶରକୁ ନିକ୍ଷେପ କରିଦେଇଛନ୍ତି, ସେତେବେଳେ ସେ ବ୍ରହ୍ମଶକ୍ତି ଶର ଆଉ ନାରାୟଣ ଶକ୍ତି ଶର ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ଦୁଇ ଜଣ ମୁହାଁମୁହିଁ ହେଇଯାଇଛନ୍ତି।